କୁଆ ଏବଂ ଜୁଳୁଜୁଳିଆ ପୋକ। ଏକ ସମୟର କଥା, ଗୋଟେ ଜଙ୍ଗଲରେ ଏକ ଜୁଳୁଜୁଳିଆ ପୋକ ରହୁଥିଲା। ସେ ଜଙ୍ଗଲରେ ଖେଳୁଥିଲା ଆଉ ନାଚୁଥିଲା। ଗୋଟେ କୁଆ ସେ ଜୁଳୁଜୁଳିଆ ପୋକକୁ ଦେଖି ତାକୁ ଖାଇବାକୁ ତା ପାଟି ଖୋଲିଲା। ତାକୁ ଖାଇବା ପୂର୍ବରୁ ଜୁଳୁଜୁଳିଆ ତାକୁ କହିଲା, ସାଙ୍ଗ, ମୋର ଏକ କଥା ଶୁଣ। ମୋ କଥା ଶୁଣିବ ତ ତୁମର ଭଲ ହବ। କୁଆଟି କହିଲା, ଯାହା ବି ହଉ, ତୁ ତୁରନ୍ତ କହ। ସେ ଉତ୍ତର ଦେଇ କହିଲା, ଯଦି ତୁମେ ମୋତେ ଖାଇବ ତ ତୁମର ଭୋକ ମେଣ୍ଟିବନି। ମୁଁ ଏମିତି ଏକ ସ୍ଥାନ ଦେଖେଇବି ଯେଉଁଠି ବହୁତ ଜୁଳୁଜୁଳିଆ ଦେଖିବ। ମୋତେ ଯଦି ଖାଇଦେବ ତ ତୁମକୁ ସେ ସ୍ଥାନ କେମିତି ଜଣାପଡ଼ିବ? ଜୁଳୁଜୁଳିଆର କଥା ଶୁଣି କୁଆ ଲାଳସା ହୋଇଗଲା। ସେ କହିଲା, ଠିକ୍ ଅଛି, ମୋତେ ଶୀଘ୍ର ଦେଖା। ସେତେବେଳେ ସେ ଜୁଳୁଜୁଳିଆ ତାକୁ ଏକ ସ୍ଥାନକୁ ନେଇଗଲା, ଯେଉଁଠି କିଛି ଲୋକ ନିଆଁକୁ ସେକି ହେଉଥିଲେ। କିଛି ସମୟ ପରେ ସେମାନେ ସେଠୁ ଚାଲିଗଲେ। ସେ ନିଆଁ ପବନରେ ଟିକି ଟିକି ହୋଇ ଉଡ଼ି ଯାଉଥିଲା। ସେ ନିଆଁକୁ ଦେଖି କହିଲା, ଏଇ ଦେଖ, ସେମାନେ ସବୁ ମୋ ପରି। କୁଆ କିଛି ଚିନ୍ତା ନକରି ମୁହଁ ଖୋଲି ସେ ନିଆଁକୁ ଖାଇବାକୁ ଲାଗିଲା। ସେତେବେଳେ ତା ମୁହଁ ପୁରା ପୋଡ଼ିଗଲା। ସେ ଚିନ୍ତା କଲା, ଏ କେମିତି ପୋକ, ମୋ ପାଟି ପୋଡ଼ିଗଲା, ଏହାକୁ ମୁଁ ଆଉ ଖାଇପାରିବିନି। ଏହା କହି ସେ ସେଠାରୁ ଚାଲିଗଲା। ଏମିତି ଭାବରେ ବୁଦ୍ଧି ପ୍ରୟୋଗ କରି ସେ ଜୁଳୁଜୁଳିଆ ନିଜକୁ ବଞ୍ଚାଇ ନେଲା। ପିଲାମାନେ, ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ଶାରୀରିକ ବଳଠୁ ବୁଦ୍ଧି ବଳ ବଡ଼ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।